ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ପେଣ୍ଠପାଳ ପଞ୍ଚାୟତର ନାହିଆଡ଼ିଆ ଗ୍ରାମ, ଯାହାକି ଧୋୟା ଅଞ୍ଚଳକୁ ପ୍ରବେଶ ଏହି ଗାଁ ଦେଇ କରି ଯାଇଥାଏ। ବ୍ରାହ୍ମଣୀ ନଦୀ କୂଳରେ ଏହି ଗାଁ ଅବସ୍ଥିତ। ବ୍ରାହ୍ମଣୀ ସେତୁ ଏହି ଗାଁ ଅବବାହିକାରେ ନିର୍ମାଣ ହୋଇଥିବା ହେତୁ ପ୍ରତିଦିନ ଏହି ଗାଁ ପାଖ ଦେଇ ହଜାର ହଜାର ଲୋକ ଜିଲ୍ଲା, ବ୍ଲକ ଇତ୍ୟାଦି ମୁଖ୍ୟ କାର୍ଯ୍ୟାଳୟକୁ ଯାଇଥାନ୍ତି। କିନ୍ତୁ ଦୀପତଳ ଅନ୍ଧାର ଭଳି ସମ୍ପୂର୍ଣ୍ଣ ଭାବେ ଅବହେଳିତ ଅବସ୍ଥାରେ ରହିଛି ଏହି ନାହିଆଡ଼ିଆ ଗାଁ। ଏହି ଗାଁକୁ ଆଜି ବି ରାସ୍ତା ଖଣ୍ଡିଏ ନାହିଁ। ଯେଉଁ ରାସ୍ତା ଅଛି, ସେହି ରାସ୍ତାରେ ଗାଡ଼ି ଯିବା ଦୂରର କଥା, ଚାଲିକରି ଯିବା ବି କଷ୍ଟକର। ଗାଁକୁ ପକ୍କା ରାସ୍ତା ଆଜି ପର୍ଯ୍ୟନ୍ତ ଛୁଇଁ ନାହିଁ। ଯେଉଁଠି ବି ପକ୍କା ରାସ୍ତା ଅଛି, ସେଗୁଡ଼ିକ ଭାଙ୍ଗି ଆଁ କରିଛି। ମାଟି ରାସ୍ତା ଯେଉଁଠି ଅଛି, ଗତବର୍ଷ ବନ୍ୟାରେ ସମ୍ପୂର୍ଣ୍ଣ ଭାବେ ଧୋଇଯାଇଛି। ସବୁଠାରୁ ବଡ଼ କଥା ହେଲା, ଗାଁ ମଝିରେ ଯେଉଁ କଲଭର୍ଟଟି ଅଛି, ତାହା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିବା ବେଳେ ସେ ସାହାରା ହିଁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିବା ବେଳେ ବି ସେ ହିଁ ସାହାରା ପାଲଟିଛି। ସ୍ୱାଧୀନତା 76 ବର୍ଷ ପରେ ବି ନାହିଆଡ଼ିଆ ଗାଁକୁ କେବେ ଆମ୍ବୁଲାନ୍ସ ଯାଇଛି ନା କେବେ ଅଗ୍ନିଶମ ଗାଡ଼ି ପହଞ୍ଚିଛି। ଯେଉଁ ମାଟି କାଦୁଅ ରାସ୍ତା ଅଛି, ପ୍ରତିବର୍ଷ ବ୍ରାହ୍ମଣୀ ବନ୍ୟାରେ ତା ଭୂଗୋଳ ବଦଳି ଯାଉଛି। ଯେଉଁ ଗାଁ ପାଖ ଦେଇ ସରକାରଙ୍କ ବିକାଶର ଫର୍ଦ୍ଦ ଲେଖାଯାଉଛି, ସେଇ ଗାଁ ଆଜି ଅନ୍ଧାର ଭିତରେ। ପ୍ରଶାସନ କ'ଣ ପାଇଁ ନୀରବ? କେବେ ଶୁଣିବେ ସରକାର ନାହିଗାଡ଼ିଆ ଗାଁ ଲୋକଙ୍କ ଦୁଃଖ? କେବେ ବଦଳିବ ଗାଁ ରାସ୍ତାର ଚିତ୍ର? ପଞ୍ଚାୟତରୁ ଲୋକସଭା ପର୍ଯ୍ୟନ୍ତ ଭୋଟ ଦେଉନାହାନ୍ତି କି ନାହିଆଡ଼ିଆ ଲୋକ? ଶୁଣ ସରକାର। ପଟ୍ଟାମୁଣ୍ଡେଇରୁ ନରେନ୍ଦ୍ର ଧଳାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।